ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଶ୍ରୀମନ୍ଦିରର କେତେକ ବିଶେଷ ଉପଚାର ବାବଦରେ।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଦ୍ୱିପହର ଧୂପ, ଧୂପ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ଯାହା ରୀତିନୀତି, ସେଠି ମହାପ୍ରଭୁ ଗୁଣ୍ଡିଚା ଘରେ ପହଞ୍ଚିଲା ପରେ ସେଠି ସେ କାର୍ଯ୍ୟକ୍ରମ ହୁଏ ଏବଂ ରଥ ଉପରେ ମଧ୍ୟ ସେଇ ନୀତି ଅନୁଷ୍ଠିତ ହୋଇଥାଏ। କେବଳ ହେଉଛନ୍ତି ଅନ୍ନ ମହାପ୍ରସାଦକୁ ଛାଡ଼ିଦେଲା ପରେ ଶୁଖିଲା ଭୋଗ ରଥ ଉପରେ ହେଇଥାଏ। ମହାଲକ୍ଷ୍ମୀଙ୍କର ଗୋଟିଏ ପାକଶାଳା ଅଛି, ତାଙ୍କର କେବଳ ହେଉଛନ୍ତି ରୀତିନୀତି ଅନୁସାରେ ଯାହା ପୂର୍ବରୁ ଅଛି ସେଇ ଅନୁସାରେ ମାଙ୍କର ହେଉଛନ୍ତି ତାଙ୍କର ଶୁଖିଲା ଭୋଗ ହୋଇ ସ୍ୱତନ୍ତ୍ର ଭାବରେ ପୂଜା ହେଇଥାଏ।
ସେବାୟତଙ୍କ ମତ ଅନୁସାରେ ଭୂଦେବୀ, ଶ୍ରୀଦେବୀ, ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହ ନୀଳମାଧବ ଉପବେଶନ କରନ୍ତି ଶ୍ରୀମନ୍ଦିରରେ। ଏହି 9 ଦିନ ଶ୍ରୀମନ୍ଦିରରେ ଅନ୍ନ ଭୋଗ ପ୍ରସ୍ତୁତ ହୁଏନି, କେବଳ ଶୁଖିଲା ଭୋଗ ଲାଗି କରାଯାଏ। କୁହାଯାଏ ଯେ 9 ଦିନ ପାଇଁ ଗର୍ଭଗୃହ ବନ୍ଦ ରହେ ଏବଂ ବାବନା ଭୂତ ମହାପ୍ରଭୁଙ୍କ ରତ୍ନବେଦୀକୁ ଜଗିଥାଏ। ଅନ୍ୟାନ୍ୟ ମନ୍ଦିରରେ ଥିବା ଦେବାଦେବୀଙ୍କ ନୀତିକାନ୍ତି ଚାଲେ। ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ରୋଷଘରେ ଶୁଖିଲା ଭୋଗ ପ୍ରସ୍ତୁତ ହୁଏ। ଏସବୁ ଭୋଗ ମଧ୍ୟ ଆଡ଼ପ ମଣ୍ଡପକୁ ପଠାଯାଏ।
ଗର୍ଭଗୃହଟି ବନ୍ଦ ରହିଥାଏ। କୁହାଯାଏ ବାବନା ଭୂତ ଆସିକିରି ସେଠି ମଧ୍ୟ ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ଜଗିଥାନ୍ତି ବା ସବୁବେଳେ ସିଏ ମହାପ୍ରଭୁଙ୍କ ଅନୁପସ୍ଥିତିରେ ସେ ଜାଗାର ଦାୟିତ୍ୱ ସମ୍ଭାଳିଥାନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଯେମିତି ପ୍ରତ୍ୟେକ ଦିନ ପ୍ରାତଃକାଳରୁ ତାଙ୍କୁ ସ୍ନାନାଦି କାର୍ଯ୍ୟ କରାଯାଏ, ତାଙ୍କର ଯେମିତି ତାଙ୍କର ନୀତିକାନ୍ତି ଚାଲିବା କଥା ଚାଲେ।
ଅନ୍ନ ଭୋଗ ହେଉନଥିବାରୁ ଶୂନ୍ୟ ପଡ଼ିଥାଏ ଆନନ୍ଦ ବଜାର। ଭୂଦେବୀ, ଶ୍ରୀଦେବୀ ଓ ନୀଳମାଧବଙ୍କ ଦର୍ଶନ କରିବା ସହ ଚକା ବଇଠି, ଯେଉଁଠାରେ ମହାପ୍ରଭୁ ଅନବସରରେ ବିରାଜମାନ କରିଥାନ୍ତି, ତାକୁ ଛୁଇଁ କୋଟି କୈବଲ୍ୟ ପୁଣ୍ୟ ଲାଘବ କରିଥାଏ ଭକ୍ତ। ବାହୁଡ଼ା ବିଜେ ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ଅଧରପଣା ଓ ସୁନାବେଶ ସମୟରେ ସ୍ୱତନ୍ତ୍ର ଭାବେ ଫାଳସୁଲା, ମୋହନ ଭୋଗ, ଖଳିରୁଟି ରଥରେ ଭୋଗ କରାଯାଏ। ଏହି ଭୋଗକୁ ମଧ୍ୟ ଆନନ୍ଦ ବଜାରରେ ବିକ୍ରି କରାଯାଏ, ଯାହାକୁ ରଥ ଭୋଗ ବୋଲି କୁହାଯାଏ।
ଆନନ୍ଦ ବଜାର ମଧ୍ୟ ଶୂନ୍ୟ ଥାଏ। କେବଳ ଦର୍ଶନାର୍ଥୀମାନେ ଯାଇକିରି ନୀଳମାଧବଙ୍କୁ, ଭୂଦେବୀ ଶ୍ରୀଦେବୀଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଚକା ବୈଠି ଯୋଉ ଅଛି, ଅଣସର ଚକା, ଯୋଉଥିରେ ମହାପ୍ରଭୁ ବିରାଜମାନ କରିଥିଲେ, ସେ ଚକାକୁ ଛୁଇଁକିରି କୋଟି କୈବଲ୍ୟ ପୁଣ୍ୟ ଲାଭ କରିଥାନ୍ତି।
କାଳିଆକୁ ଝୁରି ଝୁରି ସୁଖା ସୁଖା ବିତେ ଏହି 9 ଦିନ। ଅପେକ୍ଷାରେ ଆନନ୍ଦ ବଜାରକୁ ବଡ଼ଦାଣ୍ଡ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.